ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଡ୍ରିମ୍ ଟ୍ୟୁଟୋରିଆଲକୁ ଅନେକ ଅନେକ ସ୍ୱାଗତ। ଏବେ ନୂଆ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଯାଇଛି। 11,450 ପୋଷ୍ଟ ପୂରଣ ହେବ, ପର୍ଯ୍ୟାୟକ୍ରମେ ପୋଷ୍ଟିଂ ହେବ। କେଉଁ ପର୍ଯ୍ୟାୟରେ କେତେ ହେବ ସେ ବିଷୟରେ ଆଲୋଚନା କରିବା ଚାଲନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ 11,450ଟି ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ତିନୋଟି ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟରେ 4619ଟି ଶିକ୍ଷକ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯିବ। ଏଥିରେ 2055 ଜଣ ହିନ୍ଦୀ ଶିକ୍ଷକ, 1304 ଜଣ ସଂସ୍କୃତ ଶିକ୍ଷକ ଏବଂ 1260 ଜଣ ପିଇଟି ଶିକ୍ଷକ ନିଯୁକ୍ତି ହେବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 6065 ଜଣ ଟିଜିଟି ଏବଂ ତେଲୁଗୁ ଶିକ୍ଷକ, ତୃତୀୟ ପର୍ଯ୍ୟାୟରେ 940ଟି ନୂଆ ସୃଷ୍ଟି ହୋଇଥିବା ଟିଜିଟି କ୍ଲାସିକାଲ ହିନ୍ଦୀ ଶିକ୍ଷକ ନିଯୁକ୍ତି ହେବେ। ଏହି ନିଯୁକ୍ତି ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଉଚ୍ଚ ବିଦ୍ୟାଳୟରେ ଏବେ ଶିକ୍ଷକମାନଙ୍କର ସଙ୍କଟ ଦେଖାଦେଇଛି। 5 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ହିନ୍ଦୀ, ସଂସ୍କୃତ, ପିଇଟି, ଟିଜିଟି ଆଦି ପଦବୀ ଖାଲି ପଡ଼ିଛି। 2016ରେ ହିନ୍ଦୀ, ସଂସ୍କୃତ, ପିଜିଟି, ଏହି ଟିଜିଟିକୁ ମିଶାଇ 2740ଟି ପଦ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର 1300 ଜଣ ନିଯୁକ୍ତି ପାଇଥିଲେ। ସେବେଠାରୁ ଆଉ ନିଯୁକ୍ତି ନଥିବାରୁ ଶିକ୍ଷକ ପଦ ବଢ଼ି ଚାଲିଛି। ଫେବୃଆରୀ 1 ସୁଦ୍ଧା ରାଜ୍ୟରେ 12,500 ହିନ୍ଦୀ, ସଂସ୍କୃତ, ପିଜିଟି, ଟିଜିଟି ପଦ ଖାଲି ରହିଥିଲା। ଇତିମଧ୍ୟରେ ଆହୁରି ହଜାର ଅଧିକ ଶିକ୍ଷକ ଅବସର ଗ୍ରହଣ କରିଥିବାରୁ ଖାଲି ପଡ଼ିଥିବା ଶିକ୍ଷକଙ୍କ ସଂଖ୍ୟା 14,000 ପାଖାପାଖି ହୋଇଯାଇଛି, ଯାହାକି ମୋଟ ଅନୁମୋଦିତ ଶିକ୍ଷକ ପଦବୀର 38% ହେବ। ଅଗଷ୍ଟ ମାସ 23 ତାରିଖରେ ପ୍ରଥମ ପର୍ଯ୍ୟାୟର ବିଜ୍ଞପ୍ତି ଆରମ୍ଭ ହେବ। ତାପରେ ଜଣାପଡ଼ିଯିବ ଯେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ କେବେ ଆରମ୍ଭ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। Thank you.